ବେଙ୍ଗାଲୁରୁରେ ଜଣେ ଓଡ଼ିଆ ଯୁବକଙ୍କୁ ନିର୍ମମ ହତ୍ୟା ବା ଛୁରୀ ଭୁସି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ମୃତ ଯୁବକଙ୍କ ନାଁ ପ୍ରଣୟ ମିଶ୍ର ଏବଂ ସେ ଜଣେ ସଫ୍ଟୱେୟାର ଇଞ୍ଜିନିୟର। 28 ବର୍ଷୀୟ ପ୍ରଣୟଙ୍କ ଘର ଭୁବନେଶ୍ୱରରେ। ନିଜ ବାନ୍ଧବୀଙ୍କୁ ଭେଟିବା ପାଇଁ ସେ ଯାଉଥିବା ବେଳେ ସାଉଥ ବେଙ୍ଗାଲୁରୁ ଅଞ୍ଚଳରେ ବାଇକ୍ରେ ଆସି ଦୁଇ ଜଣ ଦୁର୍ବୃତ୍ତ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଦୁର୍ବୃତ୍ତମାନେ ତାଙ୍କ ପେଟରେ ଛୁରୀ ଭୁସିବା ସହ ଗଳା କାଟି ହତ୍ୟା କରିଥିବା ଜଣାପଡ଼ିଛି। ତେବେ ହତ୍ୟାର କାରଣ କ'ଣ ଏବଂ କିଏ ତାଙ୍କୁ ହତ୍ୟା କରିଛି, ସେ ନେଇ ସ୍ପଷ୍ଟ ହୋଇନଥିବା ବେଳେ ପୋଲିସ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଜାରି ରଖିଛି। ଏଥିଲାଗି ପୋଲିସ ତିନୋଟି ଟିମ୍ ଗଠନ କରି ଦୁର୍ବୃତ୍ତଙ୍କୁ ଧରିବା ପାଇଁ ତନାଘନା ବା ଛାନଭିନ୍ ଜାରି ରଖିଛି। ତେବେ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ରଞ୍ଜନ ଆଚାର୍ଯ୍ୟ। ରଞ୍ଜନ, ଯାହା ଖବର ଆସି ପହଞ୍ଚୁଛି, ବେଙ୍ଗାଲୁରୁ ଜଣେ ଓଡ଼ିଆ ଯୁବକଙ୍କୁ ଛୁରୀ ଭୁସି ନିର୍ମମ ଭାବେ ହତ୍ୟା କରାଯାଇଛି। ପୁରା ଖବର କ'ଣ ରହିଛି? ଘଟଣା କେତେବେଳେ ସାମ୍ନାକୁ ଆସିଛି? ଖବର ସାମ୍ନାକୁ ଆସିବା ପରେ ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ପୋଲିସ କିଭଳି ପ୍ରୟାସ କରୁଛି?
ଆଚ୍ଛା ଅପୂର୍ବ, ମୁଁ ଏହା କହିବାକୁ ଚାହିଁବି, ପ୍ରଣୟ ମିଶ୍ର ଯିଏକି 2014ରୁ ଆସି ବାଙ୍ଗାଲୋରରେ ଅଛନ୍ତି, ସେ ଆକ୍ସେଞ୍ଚର କମ୍ପାନୀରେ କାମ କରୁଥିଲେ। ଆଉ ସିଏ ତାଙ୍କର ରବିବାର ଦିନ ରାତିରେ ସିଏ ଯାଇଥିଲେ ପାର୍ଟି କରିବା ପାଇଁ। ସାଙ୍ଗମାନଙ୍କ ସହିତ ପାର୍ଟି କରି ଇଭେନ ଯୋଉ ଡ୍ରିଙ୍କିଂ ଅବସ୍ଥାରେ ବା ଯୋଉ ମଦ୍ୟପାନ ଅବସ୍ଥାରେ ଘରକୁ ଫେରିଥିଲେ। ରାତି 2ଟାର ଉର୍ଦ୍ଧ୍ୱ ହେଇଥିଲା। 2ଟାର ଉର୍ଦ୍ଧ୍ୱରେ ସେ ତାଙ୍କର କୁହାଯାଉଥିବା ଯୋଉ ଗର୍ଲଫ୍ରେଣ୍ଡ, ଯୋଉ କି ଝିଅ ସାଙ୍ଗ ତାଙ୍କର, ସିଏ ବି ଜଣେ ଓଡ଼ିଆ ଝିଅ, ତାଙ୍କୁ ସେ ଫୋନ କରିଥିଲେ ଯେ ମୁଁ ତମକୁ ଦେଖା କରିବାକୁ ଆସୁଛି। ସୋ ତାପରେ ସେ ଦେଖା କରିବାକୁ ଆସିବାକୁ କହି ସେ ସାଙ୍ଗେ ସାଙ୍ଗେ ଗାଡି ଧରି ବାହାରିଥିଲେ। ବାହାରିବାର ସେ ଯୋଉ ତାଭେରକର ମେନ୍ ରୋଡ ଅଛି, ଗୋଟେ ଚକୋଲେଟ ଫ୍ୟାକ୍ଟ୍ରି ସେଠି, ସେଇ ଚକୋଲେଟ ଫ୍ୟାକ୍ଟ୍ରି ପାଖରେ ତାଙ୍କୁ ପଛରୁ ଚାରି ଜଣ ଚାରିଥର ଛୁରା ମାଡ଼ ହେଇଛି ବୋଲି ଯାହା ତଦନ୍ତରୁ ଜଣା ପଡୁଛି। କିନ୍ତୁ ପୋଲିସ ଯାହା କହିଲେ, ସିସିଟିଭି ଆଧାରରେ ବର୍ତ୍ତମାନ ବହୁତ ତନାଘନା ଚାଲିଛି। ଆଉ ସେ ମିଷ୍ଟ୍ରି ଝିଅ ଯିଏ ଓଡିଆ ଝିଅ, ତାର କୌଣସି ସୁରାଗ ପୋଲିସ ଦଉନି। ଆଉ ପୋଲିସ କାହାରିକୁ ମଧ୍ୟ କିଛି ମାନେ କହିବାକୁ ନାରାଜ ଅଛି। ଇଭେନ ମୁଁ ଡିସିପି ସାଙ୍ଗେ କଥା ହଉଥିଲି, ମୁଁ ତାଙ୍କର ଇନ୍ସପେକ୍ଟର ସାଙ୍ଗେ କଥା ହଉଥିଲି, ସେ କହିଲେ କୌଣସି ଜିନିଷ ସେ ରିଭିଲ କରିବାକୁ ବର୍ତ୍ତମାନ ଇଏରେ ଚାହୁଁନାହାନ୍ତି। ଅପୂର୍ବ।
ତେବେ ରଞ୍ଜନ, ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ତଦନ୍ତ ପରେ କ'ଣ ସ୍ପଷ୍ଟ ହେଉଛି? କ'ଣ ଆଶଙ୍କା କରାଯାଉଛି? ଦୁର୍ବୃତ୍ତମାନେ କେଉଁମାନେ ହେଉଥାଇ ପାରନ୍ତି ଏବଂ ଏହି ମର୍ଡର ପଛରେ କ'ଣ କାରଣ ଥାଇପାରେ?
ଆକ୍ଚୁଆଲି ଯାହା ପ୍ରାଥମିକ ତଦନ୍ତରୁ ଜଣାପଡୁଛି, ଏଇଟା ଗୋଟେ ପ୍ରେମଜନିତ ହତ୍ୟାକାଣ୍ଡ ବୋଲି ଜଣାପଡୁଛି। କାରଣ ସେ ଯୋଉ ଝିଅକୁ କୁହାଯାଉଛି, ଯୋଉ ମିଷ୍ଟ୍ରି ଝିଅ ଯିଏକି ମାନେ ଯାହା ପାଖକୁ ଇଏ ଆସୁଥିଲେ, ତାଙ୍କର ଗର୍ଲଫ୍ରେଣ୍ଡ କୁହାଯାଉଥିବା ତାଙ୍କ ପାଖକୁ ଆସୁଥିଲେ, ସେ ଝିଅ ତାଙ୍କୁ ବାରଣ କରୁଥିଲେ ଆସିବା ପାଇଁ ବୋଲି ଯାହା ତଦନ୍ତରୁ ଜଣାପଡୁଛି, ପୋଲିସ ଯାହା କହୁଛି। ତେଣୁକରି ଏଇଟା ପ୍ରେମଜନିତ ହତ୍ୟାକାଣ୍ଡ ନିଶ୍ଚୟ ହେଇଥିବ। କାରଣ ସେ ଯୋଉ ମୃତ ଯୋଉ ଜାଗାରେ ସେ ପଡିଥିଲେ, ତାଙ୍କର ୱାଲେଟ ସେମିତି ଥିଲା, ତାଙ୍କର ଘଣ୍ଟା ଥିଲା, ତାଙ୍କର ମୋବାଇଲ, କୌଣସି ଜିନିଷ ସେ ତାଙ୍କ ଦେହରୁ ବି କିଛି ଜିନିଷ ଚୋରି ହେଇନାହିଁ। ତାମାନେ ଏ ଚୋରି କରିବା ଇଏରେ କୌଣସି ହତ୍ୟାକାଣ୍ଡ ଘଟି ନାହିଁ ଜଣା ପଡୁଛି। ଅନ୍ୟ କାରଣ ନିଶ୍ଚୟ ଥାଇପାରେ, କାରଣ ତାଙ୍କର କୌଣସି ଜିନିଷ ତାଙ୍କ ବଡିରୁ ନିଆଯାଇ ନାହିଁ। ଅପୂର୍ବ।
ତେବେ ରଞ୍ଜନ, ଘଟଣା ସମ୍ପର୍କରେ ପରିବାର ଲୋକଙ୍କୁ ତ ନିଶ୍ଚିତ ଖବର ଦିଆଯାଇଥିବ। ପରିବାର ଲୋକେ ବେଙ୍ଗାଲୁରୁରେ ପହଞ୍ଚିବେଣି, ସେମାନଙ୍କର କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି?
ନାଇଁ, ପରିବାର ଲୋକ ତାଙ୍କର ଭଉଣୀ ଭିଣେଇ ଏଇଠି ବାଙ୍ଗାଲୋରରେ ରହୁଛନ୍ତି। ତାଙ୍କ ଭଉଣୀକୁ ଆମେ ପଚାରିବାରେ ସେ କୌଣସି ଜିନିଷ କହିବା ମିଡିଆ ଆଗରେ ମନା କରିଦେଇଥିଲେ। ତାଙ୍କ ଭଉଣୀ ଆଜି ସକାଳୁ ତାଙ୍କର ଶବକୁ ଏ ବିମାନ ଯୋଗେ ଭୁବନେଶ୍ୱର ନିଆଯାଇଛି। ଭୁବନେଶ୍ୱର ଅଲରେଡି ଭୁବନେଶ୍ୱରରେ ପହଞ୍ଚି ଯାଇଛି। ସେ ଶୈଳଶ୍ରୀ ବିହାର ଭୁବନେଶ୍ୱର ତାଙ୍କ ଘର ବୋଲି ଜଣାପଡିଛି। କିନ୍ତୁ ତାଙ୍କ ଭଉଣୀ କୌଣସି ଜିନିଷ ମିଡିଆ ସାମ୍ନାରେ କହିଲେ ନାହିଁ ଆଉ କହିବାକୁ ବି ଚାହିଁନଥିଲେ। ତେଣୁକରି ଏଇଟା ଗୋଟେ ବହୁତ ଏଇଠି ବାଙ୍ଗାଲୋର ସହରରେ ପୋଲିସ ମାନଙ୍କ ପାଇଁ ଗୋଟେ ବହୁତ ଏଇଟା ବଡ କେସ୍ ହେଇଛି, ଗୋଟେ ହାଇ ପ୍ରୋଫାଇଲ କେସ୍ କୁହାଯାଉଛି। କାରଣ ସେଟା ଯୋଉ ହୋମ ମିନିଷ୍ଟର ଅଛନ୍ତି ତାଙ୍କର କନଷ୍ଟିଚୁଏନ୍ସି ଅଣ୍ଡର ଏଇଟା ଆସୁଛି ବୋଲି ଏଇଟା ହାଇ ପ୍ରୋଫାଇଲ ମର୍ଡର କେସ୍। ଆଉ ଗୋଟେ କଥା କହିବି, ଯୋଉ ଏରିଆରେ ରହୁଛେ ତାଭେରକେରେ ମେନ୍ ରୋଡ, ଏଇ ପିଲା ଯିଏ ପ୍ରଣୟ ମିଶ୍ର, ସିଏ ବି ରହୁଥିଲେ ତାଭେରକେରେ ମେନ୍ ରୋଡରେ, ଯୋଉଠିକି ସବୁ IT କମ୍ପାନୀର ବହୁତ ପିଲା ସେଠି ରୁହନ୍ତି। କାରଣ ଏ ଯୋଉ ପିଜି ଆକୋମୋଡେସନ ଅଛି ପୁରୁଷ ଏବଂ ମହିଳା ମାନଙ୍କର, ସେଇଟା ଯେହେତୁ ମେନ୍ ରୋଡ ପାଖରେ ଥାଉଛି, ସେଥିପାଇଁ ସେଠୁ ଯିବା ଆସିବାର ସୁବିଧା କମ୍ପାନୀକୁ ହଉଥିବାରୁ ସେଠି ସବୁ ବାହାର ଲୋକମାନେ ଆସି, ବାହାର ଷ୍ଟୁଡେଣ୍ଟ ମାନେ ଚାକିରି ଯୋଉ କରିଛନ୍ତି IT କମ୍ପାନୀରେ, ସେଇଠି ରୁହନ୍ତି। ତ ସେଇ ଏରିଆଟା ହଉଛି ଫୁଲ ଅଫ ଷ୍ଟୁଡେଣ୍ଟ, ଯୋଉ କହନ୍ତି ବ୍ୟାଚଲର ମାନଙ୍କର ଏରିଆ। ତ ଜଣା ପଡୁଛି ଏଇଟା ପ୍ରେମଜନିତ ହତ୍ୟାକାଣ୍ଡ।
ନିଶ୍ଚିତ ଭାବେ ପୁରା ତଦନ୍ତ ପରେ ଜଣାପଡ଼ିବ ପ୍ରଣୟ ମିଶ୍ରଙ୍କୁ କିଏ ହତ୍ୟା କରିଛି, ହତ୍ୟା ପଛର କାରଣ କ'ଣ, ସେ ନେଇ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ପୋଲିସ ତିନୋଟି ଟିମ୍ ଗଠନ କରି ଦୁର୍ବୃତ୍ତଙ୍କୁ ଧରିବା ପାଇଁ ପ୍ରୟାସ ବା ଛାନଭିନ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ରଞ୍ଜନ ଆଚାର୍ଯ୍ୟ, ଆମ ପ୍ରତିନିଧି, ଯେ କି ଏ ସମୟରେ ଆମକୁ ଅଧିକ ସୂଚନା ଦେଉଥିଲେ।